ବର୍ତ୍ତମାନ ଆମର ପୁର ହବା ପାଇଁ ଗୁଡ଼ ରେଡି ହଉଛି। ତାପରେ ଆମର ପୁର ରେଡି ହବ, ମାନେ ନଡ଼ିଆ ପଡ଼ିବ, ପୁର ରେଡି ହବ। ମା ମତେ ଏଇ ଦାୟିତ୍ୱଟା ଦେଇଛନ୍ତି, କାରଣ ଗଣେଶ ପୂଜାରେ ଆମର ଯେତିକି ସବୁ ନଡ଼ିଆ ବାଡ଼ା ହେଇଥିଲା, ନଡ଼ିଆ ଗୁଡ଼ା କଣ ହବ? ସେଗୁଡ଼ା ସବୁ ପୁର ହବ। ମା କହିଲେ, ତୋତେ କାମ ଦେଲି, ତୁ ପୁର ବନା, ପୁର ବନେଇକି ମତେ ଦେ, ତାପରେ ମୁଁ ତୋତେ ଏମିତି ଜିନିଷ ଗୋଟେ କରିକି ଦେଖେଇବି ଆଉ ତୋତେ ଖୋଇବି ଯେ ତୁ ମୋ ହାତର ସେ ଜିନିଷଟାକୁ ଭୁଲି ପାରିବୁନି। ମୁଁ କହିଲି, ହଉ ଠିକ ଅଛି। ସେ ଜିନିଷଟା secret ଥାଉ।
ତାହେଲେ ମତେ ଆଜି ଖାଇବାକୁ ପଡିବ।
ସେ ଜିନିଷ ସିକ୍ରେଟ ଥାଉ। ମା ସିକ୍ରେଟ ରଖୁଛନ୍ତି ମାନେ ମୁଁ ବି ସିକ୍ରେଟ ରଖୁଛି। ଆଉ ମା କଣ ମତେ ବନେଇକି ଦେବେ ମୁଁ ଦେଖିବି। ଆଗେ ପୁରା ବନେଇ ଦିଏ ନା କଣ? ମା ମତେ ହିଁ ଖାଇ ମା ଆଇଲେ।
ଆରେ।
ମା, ତୁମେ କଣ କରୁଥିଲ କି?
ମୁଁ ଗାଙ୍ଗୁଲା ଧୋଉଛି ବା, ଭୋଗ ଯୋଗାଡ଼ କରିବି।
ଭୋଗ ଯୋଗାଡ଼ କର।
ଆରେ, ମୁଁ ତତେ ଏମିତିଆ ଗୋଟେ ଲଡୁ ଖୁଏଇବି, ଖାଇ ଦଉଥିବୁ, ବୋଇ ପଡୁଥିବ, ସଂସାର ଯାକରେ ନାହିଁ।